Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟାରରେ ଆମର ସବୁ ଅନର୍ସରେ ପ୍ରୋଜେକ୍ଟ ପେପର୍ ଅଛି 100 ମାର୍କ ଲେଖାଏଁ ଏବଂ ଫାଇଭ୍ ସେମିଷ୍ଟାରରେ କେବଳ ଓଡ଼ିଆ ଅନର୍ସରେ ହିଁ 20 20 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି। ମୁଁ ତାହା ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, +2 ସେକେଣ୍ଡ ଇୟର୍ MIL, ଫିଙ୍ଗଳାର ଅଭିସାର। ଫିଙ୍ଗଳା କିଏ? ବାରବଧୂ। ଫିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? କେଳି ଦୀପ। ଫିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପୀରତିର ଅଭିନୟ। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ପରମ ପୁରୁଷ। ମୁକ୍ତା କେଉଁଠି ଫଳେ? ମୁକ୍ତି ଗର୍ଭରେ। କେଉଁ ମାଳା ଦରକାର ନାହିଁ ବୋଲି ଫିଙ୍ଗଳା କହିଛନ୍ତି? ମଣିକାଞ୍ଚନ ମାଳା। ସଚେତନ ଫିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? ବର୍ଷାର ନୀପ। ଆତ୍ମଜ୍ଞାନ ଲାଭ ପରେ ଫିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? ମୁକ୍ତ ଚାରିଣୀ ତଟିନୀ। ଫିଙ୍ଗଳା କେଉଁ ନଗରର ନଟୀ ଅଟେ? ବିଦେହ। ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ଫିଙ୍ଗଳା। ଉତ୍ତରିତ ଫିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଧରଣୀର ତୃଣ ତଳ୍ପରେ। ପୁଣ୍ୟ ମର୍ତ୍ତ୍ୟଭୂମିରେ ଫିଙ୍ଗଳା କ'ଣ ସାଜିଛି ବୋଲି କହିଛି? ପତିତା। ଫିଙ୍ଗଳାର ଅଭିସାର କବିତାର କବି କିଏ? ଫିଙ୍ଗଳାର ଅଭିସାର କବିତାର କବି ରାଧାମୋହନ ଗଡ଼ନାୟକ। କେଉଁ ପୁରାଣର ଉପାଖ୍ୟାନ ଆଧାରରେ ଫିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି? ଶ୍ରୀମଦ୍ ଭାଗବତ ପୁରାଣ ଉପାଖ୍ୟାନ ଆଧାରରେ ଫିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି। ଫିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା? ଫିଙ୍ଗଳା ବିଦେହ ନଗରୀରେ ବାସ କରୁଥିଲା। ବାରବଧୂ ବୋଲି କବି କାହାକୁ କହିଛନ୍ତି? ବାରବଧୂ ବୋଲି କବି ଫିଙ୍ଗଳାକୁ କହିଛନ୍ତି। ଫିଙ୍ଗଳାର ମନରେ କାହିଁକି ବିରାଗ ଆସିଥିଲା? ସମ୍ଭ୍ରାନ୍ତ ଧନୀ ଯୁବକ ସଂକେତ ଦେଇ ନ ଆସିବାରୁ ଫିଙ୍ଗଳାର ମନରେ ବିରାଗ ଆସିଥିଲା। ଦିବ୍ୟ ପରମ ଧନ ବୋଲି କାହାକୁ କୁହାଯାଇଛି? ଅମର ବନ୍ଧୁ ଅନ୍ତର ବିମୋହନ ଭଗବାନଙ୍କୁ ଦିବ୍ୟ ପରମ ଧନ ବୋଲି କୁହାଯାଇଛି। ମରତ ପଥର ଅମର ବନ୍ଧୁ କିଏ? ମରତ ପଥର ଅମର ବନ୍ଧୁ ଭଗବତ ସତ୍ତା। ଫିଙ୍ଗଳାର ପଙ୍କିଳ ଜୀବନର କ'ଣ ଫୁଟିଛି ବୋଲି କୁହାଯାଇଛି? ଫିଙ୍ଗଳାର ପଙ୍କିଳ ଜୀବନରେ ଶତଦଳ ଫୁଟିଛି ବୋଲି କୁହାଯାଇଛି। ଫିଙ୍ଗଳାର କାହିଁକି ଧନ ସମ୍ପଦ ଲୋଡ଼ା ନାହିଁ ବୋଲି ସେ କହିଛନ୍ତି? ଭଗବତ ସତ୍ତାକୁ ଅନୁଭବ କଲା ପରେ ଫିଙ୍ଗଳାର ଧନ ସମ୍ପଦ ଲୋଡ଼ା ନାହିଁ ବୋଲି ସେ କହିଛି। ରସିକ ନାଗରମାନେ ଆଉ କାହିଁକି ଫିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି? ଭଗବତ ସନ୍ଧାନରେ ଆସିଲା ପରେ ରସିକ ନାଗରମାନେ ଆଉ ଫିଙ୍ଗଳା ପାଖକୁ ଆସିବେ ନାହିଁ ବୋଲି କୁହାଯାଇଛି। ମଧୁର ଲଗ୍ନରେ ଆକାଶରେ କିଏ ହସୁଥିଲେ? ମଧୁର ଲଗ୍ନରେ ଆକାଶରେ ମୋହନ ଇନ୍ଦୁ ହସୁଥିଲେ। ଶୁଭ୍ର ଜୋଛନା ଶିରୀ କେଉଁଠି ଉଛୁଳି ପଡ଼ୁଥିଲା? ଦଶ ଦିଗକୁ ଶୁଭ୍ର ଜୋଛନା ଶିରୀ ଉଛୁଳି ପଡ଼ୁଥିଲା। ଫିଙ୍ଗଳାର ଅଭିସାର ପୁଲକକୁ କାହା ସହିତ ତୁଳନା କରାଯାଇଛି? ଫିଙ୍ଗଳାର ଅଙ୍ଗର ପୁଲକକୁ ବରଷାର ନୀପ ସହିତ ତୁଳନା କରାଯାଇଛି। ଜୀବନ ଯମୁନାରେ କିପରି ଜୁଆର ଆସେ? ଜୀବନ ଯମୁନାରେ ଉଜାଣି ଜୁଆର ଆସେ। ପ୍ରେମର ଧନକୁ କିପରି ଭେଟିବ ବୋଲି ଫିଙ୍ଗଳା କହିଛି? ସତ ବନଗିରି କାନ୍ତାରେ ବୁଲି ପ୍ରେମର ଧନକୁ ଭେଟିବ ବୋଲି ଫିଙ୍ଗଳା କହିଛି। ମୁକ୍ତ ଚାରିଣୀ ତଟିନୀ ବୋଲି କାହାକୁ କୁହାଯାଇଛି? ମୁକ୍ତ ଚାରିଣୀ ତଟିନୀ ବୋଲି ଫିଙ୍ଗଳାକୁ କୁହାଯାଇଛି। ପ୍ରେମରେ ସନ୍ନ୍ୟାସିନୀ କିଏ? ପ୍ରେମରେ ସନ୍ନ୍ୟାସିନୀ ହେଉଛି ଫିଙ୍ଗଳା। ଫିଙ୍ଗଳା ତା ପାପର କଳୁଷ କାଳିମା କିପରି ଧୋଇବ ବୋଲି କୁହାଯାଇଛି? ଫିଙ୍ଗଳା ତା ପାପର କଳୁଷ କାଳିମା ତିକ୍ତ ଲତକ ଜଳରେ ଧୋଇବ ବୋଲି କୁହାଯାଇଛି ବା ଭାବୁଛି।
ଫିଙ୍ଗଳା ପ୍ରିୟତମକୁ କିପରି ଧୂପ ଆରତି ଦେବ? ଫିଙ୍ଗଳା ପ୍ରିୟତମକୁ ପୀରତି ଅନଳରେ ଧୂପ ଆରତି ଦେବ। ଫିଙ୍ଗଳା ମୁରଲୀର ଗୀତ କେଉଁଠି ଶୁଣିବ ବୋଲି କବି କହିଛନ୍ତି? ଫିଙ୍ଗଳା ମୁରଲୀର ଗୀତ ଗଗନେ ଭୁବନେ ପବନେ ପବନେ ଶୁଣିବ ବୋଲି କବି କହିଛନ୍ତି। ଜ୍ୟୋତ୍ସ୍ନା ନିଶିର ପୁଲକରେ ଫିଙ୍ଗଳା କ'ଣ ପିଇବ ବୋଲି କହିଛନ୍ତି? ଜ୍ୟୋତ୍ସ୍ନା ନିଶିର ପୁଲକରେ ଫିଙ୍ଗଳା ବନ୍ଧୁର ହାସ୍ୟସୁଧା ପିଇବ ବୋଲି କବି କହିଛନ୍ତି। ପ୍ରେମ ପାଗଳିନୀ ଫିଙ୍ଗଳା କ'ଣ ଭୁଲିଯାଏ ବୋଲି କହିଛି? ପ୍ରେମ ପାଗଳିନୀ ଫିଙ୍ଗଳା ପ୍ରାଣର ଆକୁଳ ପିପାସା ଓ କ୍ଷୁଧାକୁ ଭୁଲିଯାଏ ବୋଲି କହିଛି। ସଚେତନ ଫିଙ୍ଗଳା କେଉଁଠି ଆନନ୍ଦରେ ଶୋଇପାରିବ ବୋଲି କହିଛି? ସଚେତନ ଫିଙ୍ଗଳା ଧରଣୀର ତୃଣତଳ୍ପ ଛାତିରେ ଶୋଇପାରିବ ବୋଲି କହିଛି। କାହାର ସ୍ୱପ୍ନ ଦେଖି ଫିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି? ଭଗବତ ସତ୍ତା ଯାହାକୁ ବନ୍ଧୁ ଭାବରେ ଗ୍ରହଣ କରିନେଇଛି, ତାହାରି ସ୍ୱପ୍ନ ଦେଖି ଫିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି। ଫିଙ୍ଗଳାର ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସାକ୍ଷୀ ରହିବେ? ଫିଙ୍ଗଳାର ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ ଚନ୍ଦ୍ରତପନ ଗଗନ ଭୁବନ ସାକ୍ଷୀ ରହିବେ। ସରଗର ଅମର କନ୍ୟା ବୋଲି କବି କାହାକୁ କହିଛନ୍ତି? ବିଦେହ ସତ୍ତାରେ ଉଦ୍ବେଳିତ ଫିଙ୍ଗଳାକୁ ସରଗର ଅମର କନ୍ୟା ବୋଲି କବି କହିଛନ୍ତି। କିଏ ପତିତାର ଜୀବନ ବିତାଉଥିଲା? ଫିଙ୍ଗଳା ପତିତାର ଜୀବନ ବିତାଉଥିଲା। ଅମୃତ ପିଇବା ପାଇଁ ଆସିଥିଲି ବୋଲି କିଏ କହିଛି? ଅମୃତ ପିଇବା ପାଇଁ ଆସିଥିଲି ବୋଲି ଫିଙ୍ଗଳା କହିଛି। ମଧୁର ମୁରଲୀର ଧ୍ୱନିରେ କିଏ ଫିଙ୍ଗଳାକୁ ଡାକୁଥିଲେ? ମଧୁର ମୁରଲୀ ଧ୍ୱନିରେ ପତିତ ପାବନ ବନ୍ଧୁ ଫିଙ୍ଗଳାକୁ ଡାକୁଥିଲେ। ପତିତ ପାବନ ବନ୍ଧୁ ବୋଲି କବି କାହାକୁ କହିଛନ୍ତି? ପତିତ ପାବନ ବନ୍ଧୁ ବୋଲି କବି ଭଗବତ ସତ୍ତାକୁ କହିଛନ୍ତି। ବିଶ୍ୱ ପରମମଣି କାହାକୁ କୁହାଯାଇଛି? ବିଶ୍ୱ ପରମମଣି ବୋଲି ପତିତ ପାବନ ବନ୍ଧୁଙ୍କୁ କୁହାଯାଇଛି। ପତିତ ପାବନଙ୍କ ପୁଣ୍ୟ ସ୍ପର୍ଶରେ ଫିଙ୍ଗଳାର କ'ଣ ହେବ ବୋଲି କୁହାଯାଇଛି? ପତିତ ପାବନ ପୁଣ୍ୟ ସ୍ପର୍ଶରେ ଫିଙ୍ଗଳାର ଅପବିତ୍ର ଅଙ୍ଗ ସ୍ୱର୍ଣ୍ଣ ହେବ ବୋଲି କୁହାଯାଇଛି। ବିଦାୟ ବେଳାରେ ଫିଙ୍ଗଳା ବିଦେହବାସୀଙ୍କୁ କ'ଣ ଭୁଲିଯିବା ପାଇଁ ଅନୁରୋଧ କରିଛି? ବିଦାୟ ବେଳାରେ ଫିଙ୍ଗଳା ବିଦେହୀବାସୀଙ୍କୁ ତା'ର ଘୃଣ୍ୟ କଳୁଷ ରାଜିକୁ ଭୁଲିଯିବା ପାଇଁ ଅନୁରୋଧ କରିଛି। ଫିଙ୍ଗଳା କାହିଁକି ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? ଫିଙ୍ଗଳା ଜୀବନରେ ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ସେ ବାରବଧୂର ଜୀବନରୁ ଦୂରେଇ ଯାଇଛି ଏବଂ ଆଉ କାହା ପାଖରେ ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। ରିକ୍ତ ଏମର ସୂକ୍ତି ଗରବେ ଫଳିଛି ମୁକ୍ତା କେଉଁ ପ୍ରସଙ୍ଗରେ କୁହାଯାଇଛି? ଫିଙ୍ଗଳାର ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ତା ମନରେ ଆଶାର ସମ୍ଭାର ଦେଖାଦେଇଛି। ତେଣୁ ସେ ନିଜେ ଉନ୍ନତି କଥା ବିଚାର କରିଛି। ଏହି ପ୍ରସଙ୍ଗରେ ରିକ୍ତ ଏମର ସୂକ୍ତି ଗରଭେ ଫଳିଛି ମୁକ୍ତା ଫଳ ବୋଲି କୁହାଯାଇଛି। ଯେତେବେଳେ ଧନୀ ପୁରୁଷକୁ ସେ ଅପେକ୍ଷା କରିଛି ଏବଂ ଧନୀ ପୁରୁଷ ତା ପାଖକୁ ଆସିନାହାନ୍ତି, ସେତେବେଳେ ତା ମନରେ ଜ୍ଞାନ ଜାଗ୍ରତ ହୋଇଛି ଏବଂ ସେ ସବୁକୁ ଛାଡ଼ି ଦେଇଛି ଏବଂ ଭଗବାନଙ୍କୁ ଡାକିଛି। ଫିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? ଫିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ବିଳାସ କୁଞ୍ଜ ଚାରୁଚିତ୍ରଶାଳା ଲୋଡ଼ା ନାହିଁ ବୋଲି କହିଛି। ଫିଙ୍ଗଳାର ଜୀବନ ଯମୁନାରେ ଉଜାଣି ଉଠିଲା କାହିଁକି? କାହିଁ କେଉଁ ଦୂର ଦେଶର ମଞ୍ଜୁ ମୁରଲୀ ଫିଙ୍ଗଳାକୁ ଶୁଣାଯିବାରୁ ତାର ଜୀବନ ଯମୁନାରେ ଉଜାଣି ଉଠିଛି। ଯେତେବେଳେ ଧନୀ ପୁରୁଷ ତା ପାଖକୁ ଆସିନାହାନ୍ତି, ଅପେକ୍ଷା କରିକି ସେ ଥକି ପଡ଼ିଛି, ତାପରେ ସେ ବଂଶୀ ସୁର ଶୁଣିଛି ଏବଂ ଭଗବାନଙ୍କ ଡାକ ଶୁଣିକି ସେ ଭଗବାନ ପାଖକୁ ଚାଲିଯାଇଛି। ବନ୍ଧୁ ମୋ ପ୍ରେମ ସିନ୍ଧୁ କିଏ କେଉଁ ପ୍ରସଙ୍ଗରେ କହିଛନ୍ତି? ଫିଙ୍ଗଳାର ଦିବ୍ୟ ଚେତନା ଜାଗ୍ରତ ହେଲା ପରେ ସେ ପ୍ରେମର ଧନକୁ ଭେଟିବ ଏବଂ ସେହି ବନ୍ଧୁ ଯିଏକି ତା ଜୀବନରେ ପ୍ରେମ ସିନ୍ଧୁ, ତାଙ୍କରି ଚରଣ ତଳେ ନିଜର ଜୀବନକୁ ସମର୍ପଣ କରିଦେବ ବୋଲି କହିଛି। ଯେତେବେଳେ ତାର ଦିବ୍ୟ ଚେତନା ଜାଗ୍ରତ ହୋଇଛି, ସେ ଜାଣିପାରିଛି ଯେ ମୁଁ ଯାହା କରୁଛି ଏହା ଠିକ୍ କରୁନି, ଏହା ସବୁ ଭୁଲ କରୁଛି। ସେତେବେଳେ ସେ ପ୍ରେମର ଧନକୁ ଭେଟିବା ପାଇଁ ସେ ଭଗବାନ ପାଖକୁ ଚାଲିଯାଇଛି। ଫିଙ୍ଗଳା ଆପଣାର ପ୍ରାଣର ଆକୁଳ ପିପାସା କିପରି ଭୁଲିବ ବୋଲି ମନେ କରିଛି? ଦିବ୍ୟ ଚେତନା ଆସିଲା ପରେ ଫିଙ୍ଗଳା ଜ୍ୟୋତ୍ସ୍ନା ନିଶିରେ ପୁଲକିତ ପ୍ରାଣରେ ପ୍ରିୟ ବନ୍ଧୁଙ୍କର ହାସ ସୁଧା ପାନ କଲା ପରେ ଆପଣାର ପ୍ରାଣର ଆକୁଳ ପିପାସା ଭୁଲିବ ବୋଲି ମନେ କରିଛି। ତାର ଯେତେବେଳେ ଦିବ୍ୟ ଚେତନା ଘଟିଛି, ସେ ଭଗବାନଙ୍କ ସନ୍ଧାନରେ ଚାଲିଯାଇଛି ଏବଂ ସେ ଆପଣାର ପ୍ରାଣକୁ ଆକୁଳ ପିପାସା ଭୁଲିବ ବୋଲି କହିଛି। ସେ ଯେଉଁ ପାପ କାମ କରୁଥିଲା ତାକୁ ଭୁଲିଯିବ ବୋଲି ସେ ଭାବିଛି। ସନ୍ନ୍ୟାସିନୀ ଫିଙ୍ଗଳାର ଜୀବନ ଧାରଣ କିପରି ହେବ ବୋଲି କବି ବର୍ଣ୍ଣନା କରିଛନ୍ତି? ସନ୍ନ୍ୟାସିନୀ ଫିଙ୍ଗଳା ଦିବ୍ୟ ଚେତନା ଲାଭ କଲା ପରେ ଜଗତର ବନ୍ଧୁ ପ୍ରିୟତମଙ୍କର ସ୍ୱପ୍ନ ଦେଖୁ ଦେଖୁ ସେ ଆଖି ବୁଜିଦେବ ବୋଲି କବି ବର୍ଣ୍ଣନା କରିଛନ୍ତି। ଯେହେତୁ ସେ ପାପକର୍ମକୁ ଛାଡ଼ିକି ସନ୍ନ୍ୟାସିନୀ ହେଇଯାଇଛନ୍ତି, ତେଣୁକରି ସେ ସନ୍ନ୍ୟାସିନୀ ହେଇକି ମରିବା ପାଇଁ ମଧ୍ୟ ସେ ଚାହୁଁଛନ୍ତି। ଫିଙ୍ଗଳା କାହିଁକି ନିଜକୁ ସର୍ପିଣୀ ବୋଲି କହିଛି? ଫିଙ୍ଗଳା ମନରେ ଅନୁଶୋଚନା ଆସିଥିବାରୁ ସେ ମନେ କରିଛି, ସେ ନିଜେ ବୁଝିପାରିଛି ଯେ ମୁଁ କ'ଣ କରୁଛି। ଅମୃତର ସନ୍ତାନ ହୋଇ ସେ ଧରାପୃଷ୍ଠକୁ ଆସିଥିଲେ ବି ସର୍ପିଣୀ ପରି ସୃଷ୍ଟିରେ ବିଷମ ବିଷ ଢାଳି ଦେଇଛି, ଯାହାଫଳରେ ନିଜକୁ ସେ ସର୍ପିଣୀ ବୋଲି କହିଛି। ସେ ଯେହେତୁ କର୍ମ ନେଇକି ଆସିଥିଲା, କିନ୍ତୁ କୁକର୍ମ କଲା, ସୁକର୍ମ ନୁହେଁ, ତେଣୁକରି ସେ ନିଜକୁ ସର୍ପିଣୀ ବୋଲି ଭାବିଛି। ମଧୁର ମୁରଲୀ ସ୍ୱରରେ କିଏ କାହାକୁ କାହିଁକି ଡାକୁଥିଲା? ମଧୁର ମୁରଲୀ ସ୍ୱରରେ ଜୀବନର ପ୍ରିୟତମ ଫିଙ୍ଗଳାକୁ କଳୁଷ ଗତିରୁ ମୁକ୍ତି ଦେବା ପାଇଁ ଡାକୁଥିଲା। ସ୍ୱୟଂ ଭଗବାନ ହିଁ ତାକୁ ଏ କଳୁଷ ଗତିରୁ ମୁକ୍ତି କିପରି ପାଇବ, ଏ ଯେଉଁ ପାପ କର୍ମ କରୁଛି ସେଥିରୁ କିପରି ସେ ପାରି ହେବ, ତେଣୁକରି ଭଗବାନ ହିଁ ଡାକୁଥିଲେ ମୁରଲୀ ବେଣୁସ୍ୱନରେ। ବିଶ୍ୱ ପରମ ମଣି ବୋଲି କବି କାହାକୁ ଓ କାହିଁକି କହିଛନ୍ତି? ବିଶ୍ୱ ପରମ ମଣି ବୋଲି କବି ପତିତ ପାବନ ଜଗତ ବନ୍ଧୁ ଭଗବତ ସତ୍ତାକୁ କହିଛନ୍ତି, କାରଣ ତାଙ୍କରି ସ୍ପର୍ଶରେ ଫିଙ୍ଗଳାର କାଳିମା ଦୂରେଇ ଯାଇ ସେ ପବିତ୍ର ହୋଇଯିବ। କାରଣ ଭଗବାନ ସତ୍ତାଙ୍କୁ ପାଇଲେ ହିଁ ଫିଙ୍ଗଳାର ସବୁ ପାପ ଧୋଇ ହୋଇଯିବ ଆପେ ଆପେ ଏବଂ ସେ ମଧ୍ୟ ହେଇଯିବ ପବିତ୍ରା। ଫିଙ୍ଗଳାର ମନରେ କାହିଁକି ବୈରାଗ ଭାବ ଜାତ ହେଲା? ସନ୍ଧ୍ୟା ସମୟରେ ଧନୀପୁତ୍ରଟି ସଂକେତ ଦେଇ ରାତ୍ରିରେ ନ ଆସିବାରୁ ଫିଙ୍ଗଳା ମନରେ ହତାଶା ଦେଖାଦେଇଛି। ଧନୀ ପୁରୁଷ ତାକୁ ଆସିବା ପାଇଁ କହିଛି, କିନ୍ତୁ ସେ ଅପେକ୍ଷା କରି କରି ବହୁତ ସମୟ ହେଇଗଲା, କିନ୍ତୁ ଧନୀ ପୁରୁଷ ତା ପାଖକୁ ଆସିଲେ ନାହିଁ। ତେଣୁକରି ସେ ମନରେ ବହୁତ ହତାଶା ଦେଖାଦେଇଛି ତାର। ସେହି ହତାଶାରୁ ତାହାର ଦେଖାଦେଇଛି ଆଧ୍ୟାତ୍ମିକ ଉତ୍ତରଣ। ତା ହୃଦୟରେ ଦିବ୍ୟ ଚେତନା ଜାଗ୍ରତ ହେବାରୁ ତା ମନରେ ବୈରାଗ୍ୟ ଭାବ ଜାଗ୍ରତ ହୋଇଛି। ସେ ମନରେ ଭାବିଛି ଯେ ଏ ପାପକର୍ମ ମୁଁ ଆଉ କରିବିନି। ମୋତେ କେଉଁ କର୍ମ ଦେଇକି ଭଗବାନ ପଠାଇଥିଲେ ମର୍ତ୍ତ୍ୟପୁରକୁ, କିନ୍ତୁ ମୁଁ କ'ଣ କଲି, ସବୁ ଭୁଲ ସେ ବୁଝିପାରିଛି। ମରତ ପଥର ଅମର ବନ୍ଧୁଙ୍କୁ ଲାଭ କରିବା ପରେ ଫିଙ୍ଗଳା ଜୀବନରେ କ'ଣ ସବୁ କରିବ ନାହିଁ ବୋଲି କହିଛି? ମରତ ପଥରେ ଅମର ବନ୍ଧୁ ଲାଭ କରିବା ପରେ ଫିଙ୍ଗଳା ଜୀବନରେ ଆଧ୍ୟାତ୍ମିକ ଭାବ ଦେଖାଦେଇଛି। ସେ ପୂର୍ବ ଭଳି ବାରବଧୂ ଭାବରେ ପ୍ରୀତି ଅଭିନୟ କରିବ ନାହିଁ। ସେ ଯେପରି ଧନୀ ପୁରୁଷମାନଙ୍କୁ ଚାହିଁ ସବୁଦିନ ବସିଥାଏ, ସେ କାମ ଆଉ ସେ କରିବ ନାହିଁ। ରାତିସାରା ଜାଗ୍ରତ ହୋଇ ଫୁଲଶେଜ ସଜାଇବ ନାହିଁ। ସେ ପ୍ରତିଦିନ ଯେପରି ଫୁଲଶେଜ ସଜାଏ, ସେପରି ଆଉ କରିବ ନାହିଁ କିମ୍ବା କେଳି ଦୀପ ଜାଳିବ ନାହିଁ ବୋଲି କହିଛନ୍ତି। ଏବଂ ଦୀପ ଜାଳିକି ସେ କାହାକୁ ଆଉ ଅପେକ୍ଷା କରିବ ନାହିଁ। ସେ ଏବେ ଭଗବାନଙ୍କୁ ପ୍ରାର୍ଥନା କରିବ, ସେ ସନ୍ନ୍ୟାସୀ ହେଇଯିବ। ଫିଙ୍ଗଳାର ବିଫଳ ଜୀବନ ସଫଳ ହେଲା ବୋଲି ସେ କିପରି ମନେ କରୁଛି? ଧନୀ ପୁତ୍ର ନ ଆସିବାରୁ ଫିଙ୍ଗଳା ମନରେ ଆସିଥିଲା ପରିବର୍ତ୍ତନ। ସେ ଅନୁଭବ କରିଥିଲା ତା ପାଖରେ ରହିଛନ୍ତି ଅନ୍ତର ବିମୋହନ ସତ୍ତା। ପୂର୍ବରୁ ସେ ବାରବଧୂ ଭାବରେ ଧନ ଅର୍ଜନ କରିବା ପାଇଁ କେଳି ଦୀପ ଜାଳି ପ୍ରୀତିର ଅଭିନୟ କରୁଥିଲା। ସେଭଳି ଜୀବନ ବ୍ୟର୍ଥ ଜୀବନ ବୋଲି ସେ ଜାଣିପାରିଲା। ମନରେ ଅମରବନ୍ଧୁଙ୍କ ଅନୁଭବ କଲା ପରେ ତାର ବିଫଳ ଜୀବନ ସଫଳ ହେଲା ବୋଲି ଭାବିଲା। ସେ ଯେହେତୁ ଧନୀ ପୁରୁଷ ଆସିନାହିଁ, ସେ ଜାଣିପାରିଛି ଯେ ଏ ଜୀବନ ମୋର ବ୍ୟର୍ଥ, ତେଣୁକରି ଏ କାମକୁ ମୁଁ ଛାଡ଼ି ଏବେ ମୁଁ ଅମର ବନ୍ଧୁଙ୍କୁ ପ୍ରାର୍ଥନା କରିବି, ଭଗବାନଙ୍କୁ। ପରିବର୍ତ୍ତିତ ଫିଙ୍ଗଳା ପ୍ରକୃତିକୁ କିପରି ଅନୁଭବ କରିଛି? ଫିଙ୍ଗଳା ମନରେ ପରିବର୍ତ୍ତନ ଓ ଆଧ୍ୟାତ୍ମିକ ଉତ୍ତରଣ ହେଲା ପରେ ଦେହ ଅପେକ୍ଷା ବିଦେହ ସତ୍ତାର ସୌନ୍ଦର୍ଯ୍ୟକୁ ସେ ମର୍ମେ ମର୍ମେ ଅନୁଭବ କରିଛି। ଧରଣୀର ପରିବେଶ ତା ପାଇଁ ହୋଇଛି ମୂଲ୍ୟାୟନ। ଗଗନର ଇନ୍ଦୁ ଓ ତାରକାରାଶି ମୁଗ୍ଧ ଦୃଷ୍ଟିରେ ହସୁଥିଲା ଭଳି ତାକୁ ମନେ ହୋଇଛି। ସେ ସବୁକିଛି ଜାଣିପାରିଛି, କେଉଁଟା ଠିକ୍ କେଉଁଟା ଭୁଲ, ଏବଂ ମୁଁ ଏବେ ପାପକର୍ମ ଛାଡ଼ିକି ମୁଁ ଭଲ କର୍ମ କରିବି ବୋଲି ଭାବିଛି। ସବୁଆଡ଼େ ଯେଭଳି ଜ୍ୟୋତ୍ସ୍ନା ଓ ଧୀର ସମୀରଣ ଶୀତଳତା ଅନୁଭବ ହୋଇଛି ବୋଲି ଫିଙ୍ଗଳା ଭାବିଛି। ସେ ପବିତ୍ରତା ଅନୁଭବ କରିଛି ଏବଂ ସବୁପଟେ ଆଲୋକିତ ହୋଇଯାଇଛି ବୋଲି ସେ ଭାବିଛି। ମୁଁ ଯେଉଁ ଅନ୍ଧାର ଭିତରେ ଥିଲି, ଆଜି ମୁଁ ଆଲୋକକୁ ବାହାରିଛି। ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ କେଉଁ ପ୍ରସଙ୍ଗରେ କୁହାଯାଇଛି? ଫିଙ୍ଗଳା ମନରେ ଯେତେବେଳେ ଭଗବତ ସତ୍ତା ପ୍ରତି ଅନୁରକ୍ତି ଆସିଛି, ସେତେବେଳେ ସବୁଆଡ଼େ ସେ ସୁମଧୁର ସ୍ପର୍ଶ ଅନୁଭବ କରିଛି। ଯେତେବେଳେ ସେ ଭଗବାନ ସତ୍ତାକୁ ପାଇଛି, ସେତେବେଳେ ସେ ସବୁପଟେ ପବିତ୍ର ହିଁ ପବିତ୍ର ଦେଖାଦେଇଛି। ଦେହରେ ଦେଖାଦେଇଛି ପୁଲକିତ ଭାବ। ସେ ଶୁଣିପାରିଛି ମଞ୍ଜୁର ମୁରଲୀ ଧ୍ୱନି। ସେ ମୁରଲୀ ଧ୍ୱନି ଶୁଣିପାରିଛି। ଫଳରେ ତା ଜୀବନର ଯମୁନାରେ ଉଜାଣି ବହିଛି ଏବଂ ଜାଗତିକ ବନ୍ଧୁରୁ ସେ ମୁକ୍ତ ହୋଇ ପ୍ରିୟ ପରମଙ୍କ ଅଭିସାର ପାଇଁ ପ୍ରସ୍ତୁତ ହୋଇଛି। ସେ ମାୟାମୟ ମାୟାମୋହ ବନ୍ଧନରୁ ଦୂରକୁ ଯାଇ ସେ ଭଗବାନଙ୍କୁ ପ୍ରାର୍ଥନା କରିବ ଏବଂ ସନ୍ନ୍ୟାସୀ ହେବ ବୋଲି ଭାବିଛି। ସଚେତନ ଫିଙ୍ଗଳା ତାର ପ୍ରିୟ ପରମଙ୍କ କିପରି ପୂଜା ଆରତି କରିବ ବୋଲି କବି ବର୍ଣ୍ଣନା କରିଛନ୍ତି? ଫିଙ୍ଗଳା ଯେତେବେଳେ ବାରବିଳାସିନୀ ନ ହୋଇ ପ୍ରେମର ସନ୍ନ୍ୟାସିନୀ ସାଜିଛି, ସେତେବେଳେ ସେ ନିଜର କଳୁଷ କାଳିମାକୁ ଲତକ ଜଳରେ ଧୋଇ ଦେଇଛି। ନିଜର ଯୌବନ ଧନକୁ ଓ ରୂପ ପସରାକୁ ପ୍ରୀତି ଅନଳରେ ଜାଳି ଦେଇ ପ୍ରିୟ ପରମଙ୍କ ପାଇଁ ଆରତି ଧୂପ ସଜାଡ଼ିଛି। ସେ କୁକର୍ମକୁ ଛାଡ଼ି ଦେଇ ସେ ଭଗବାନଙ୍କୁ ଡାକିବ ବୋଲି ଭାବି ସେ ଫୁଲ ଧୂପ ଦୀପ ସବୁ ଥାଳିରେ ସଜାଡ଼ି ସନ୍ନ୍ୟାସୀ ହେବା ପାଇଁ ବାହାରି ଯାଇଛି। ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇବା ଫିଙ୍ଗଳାର ଅନୁଭୂତିକୁ କବି କିପରି ବର୍ଣ୍ଣନା କରିଛନ୍ତି? ଆପଣାର ଘୃଣ୍ୟ ଜୀବନରୁ ମୁକ୍ତି ପାଇବା ଫିଙ୍ଗଳାର ଅତୀତ ଜୀବନ ପାଇଁ ଅନୁତାପ କରିଛି। ସେ ଯେହେତୁ ପୂର୍ବରୁ ବହୁତ ପାପ କାମ କରିଛି, ତେଣୁକରି ସେ ପରବର୍ତ୍ତୀ ସମୟରେ ଅନୁତାପ ମଧ୍ୟ କରିଛି। ନିଜକୁ ସେ ସରଗର ଅମର କନ୍ୟା, ନାରୀ ଓ ଦେବୀ ବୋଲି ମନେ କରିଛି। ସେ ଭାବିଛି ଯେ ମୁଁ ଜଣେ ସ୍ୱର୍ଗର କନ୍ୟା ହୋଇ କ'ଣ କରୁଥିଲି, କୁକର୍ମ କାହିଁକି କରୁଥିଲି? ତା ହୃଦୟରେ ନିନାଦିତ ହୋଇଛି ମଞ୍ଜୁର ମୁରଲୀ ଧ୍ୱନି, ଭଗବାନ ତାକୁ ଡାକୁଛନ୍ତି। ସେ ପତିତ ପାବନ ବନ୍ଧୁଙ୍କୁ ପରମମଣି ଭାବେ ମନେ କରିଛି। ଭଗବାନଙ୍କୁ ସେ ସବୁକିଛି ସମର୍ପଣ କରିଦେଇଛି। ତା ଅଙ୍ଗକୁ ପବିତ୍ର କରିବ ବୋଲି ସେ ବିଚାର କରିଛି। ଲଙ୍ଗ କ୍ୱେଶ୍ଚନ୍, ଫିଙ୍ଗଳାର ଅଭିସାର କବିତାର ମର୍ମ ନିଜ ଭାଷାରେ ଲେଖ। କବି ରାଧାମୋହନ ଗଡ଼ନାୟକ ଫିଙ୍ଗଳାର ଅଭିସାର କବିତାରେ ଭାଗବତୀୟ ମିଥ୍କୁ ନେଇ ଜୀବନରେ ମୋହରହିତ ଓ ଆଧ୍ୟାତ୍ମିକ ଉତ୍ତରଣ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। କବିତାର କଥାବସ୍ତୁ କବି ଭାଗବତରୁ ହିଁ ଗ୍ରହଣ କରିଛନ୍ତି। ମାତ୍ର ବାରବଧୂ ଫିଙ୍ଗଳାର ମାନସିକ ଦୋଳନ, ଅତୀତ ଜୀବନର ଘୃଣ୍ୟ କର୍ମ ପାଇଁ ଶୋଚନା ଓ ଅନୁତାପ, ହୃଦୟରେ ବିଦେହୀ ସତ୍ତାଙ୍କ ଅନୁଭବ ଓ ତାଙ୍କ ପାଇଁ ପ୍ରେମର ସନ୍ନ୍ୟାସିନୀ ସାଜିବାକୁ ଅତି ଭାବପୂର୍ଣ୍ଣ ଭାବରେ କବି ଉପସ୍ଥାପନ କରିଛନ୍ତି। ଏଠାରେ ଫିଙ୍ଗଳା କିପରି କୁକର୍ମକୁ ଛାଡ଼ି ଭଗବାନଙ୍କୁ ପାଇବା ପାଇଁ ତତ୍ପର ହୋଇଛି, ତାକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବାରବିଳାସିନୀ ଫିଙ୍ଗଳା ଦେହଦାନ ପାଇଁ ପରପୁରୁଷକୁ ପ୍ରୀତି କରି ପରିଶେଷରେ ଅବସାଦଗ୍ରସ୍ତ ଓ ଅନାସକ୍ତ ହୋଇଛି। ସେ ବହୁତ ପୁରୁଷଙ୍କୁ ତା ଦେହ ଦାନ କରିଛି ଏବଂ ଶେଷରେ ଅନାସକ୍ତ ହୋଇଛି।
ପ୍ରେମିକ ଧନୀ ପୁରୁଷ ପାଇଁ ଅଭିସାରିକା ବାରବଧୂ ଫିଙ୍ଗଳା କରିଥିବା ରାତ୍ରିର ପ୍ରତୀକ୍ଷା କ୍ରମଶଃ ଭାବାନ୍ତର ଆଣିଦେଇଛି। ସେହି ଭାବାନ୍ତର କ୍ରମଶଃ ବିଭୁପ୍ରୀତି ଦିଗରେ ପ୍ରଲମ୍ବିତ ହୋଇଛି। ସେ ଯେହେତୁ ଅଧିକ ସମୟ ଅପେକ୍ଷା କରିଛି ଏବଂ ଧନୀ ପୁରୁଷ ଆସିନାହାନ୍ତି, ତେଣୁକରି ସେ ପ୍ରେମ ତାର ଭଗବାନଙ୍କୁ ପ୍ରେମ କରିବାରେ ସେଠାରୁ ସେ ତରି ଯାଇକି ସେ ଭଗବାନ ସତ୍ତାକୁ ସ୍ମରଣ କରିଛି ଯେ ହେ ଭଗବାନ, ମୁଁ କାହିଁକି ଏ କୁକର୍ମ କରୁଥିଲି। ସେ ଆଉ କାହା ଆଗରେ ପ୍ରୀତିର ଅଭିନୟ କରିବ ନାହିଁ କିମ୍ବା କାହା ପାଇଁ ଫୁଲଶେଜ ସଜାଇବ ନାହିଁ, କାରଣ ପାର୍ଥିବ ସମ୍ଭୋଗ ଓ ଐଶ୍ୱର୍ଯ୍ୟରୁ ମନ ତାର ଦୂରେଇ ଯାଇଛି। ସେ ଭାବିଛି, ମୁଁ ଆଉ କାହା ପାଇଁ ଫୁଲଶେଜ ସଜାଇବି ନାହିଁ କିମ୍ବା ଦୀପ ଜଳାଇ ଜଗିବି ନାହିଁ। ପାପ ପଙ୍କିଳ ଜୀବନରେ ତାର ପ୍ରସ୍ଫୁଟିତ ହୋଇଛି ଶତଦଳ। ଯେପରି ଆମର ପଙ୍କ ଭିତରୁ ପଦ୍ମ ଫୁଟେ, ସେହିପରି ସେ ଯେଉଁ ଅନ୍ଧାରରେ ଥିଲା ଆଜି ଆଲୋକକୁ ଆସିଯାଇଛି। ସବୁକିଛି ସେ ବୁଝିପାରିଛି, ମୁଁ କ'ଣ କରୁଥିଲି। ଶୂନ୍ୟ ଶାମୁକା ଗର୍ଭରେ ସଞ୍ଚାରିତ ହୋଇଛି ପ୍ରେମର ମୁକ୍ତା। ଶାଶ୍ୱତ ପ୍ରେମର ସନ୍ଧାନ ପାଇଲା ପରେ ସେ ମନେ କରିଛି ଚତୁର୍ଦିଗ ଅମୃତମୟ। ସେ ଭାବିଛି ଯେ ଏ ଚତୁର୍ଦିଗ କେତେ ଅମୃତମୟ, ଏତେ ଭଲ ଦୁନିଆରେ ଥାଇକି ମୁଁ କ'ଣ କୁକର୍ମ କରୁଥିଲି। ଫଳରେ ଅତୀତ ଜୀବନର ରାତ୍ରି ଅପେକ୍ଷା ବର୍ତ୍ତମାନର ରାତ୍ରି ହୋଇଛି ଯଥାର୍ଥ ମଧୁମୟ ଓ ପ୍ରୀତିପ୍ରଦ। ସେ ଭାବିଛି, ମୁଁ ପୂର୍ବରୁ ଯେଉଁ ରାତି ଗୁଡ଼ିକ ବିତାଇଛି ତା ଅପେକ୍ଷା ଆଜିର ରାତ୍ରି ବହୁତ ଭଲ। ଧରଣୀ ମନେ ହୋଇଛି ସ୍ନିଗ୍ଧ। ଆକାଶର ଚନ୍ଦ୍ର ତାରା ଯେପରି ମୁଗ୍ଧ ନେତ୍ର ତାକୁ ଅନାଇ ହସୁଛନ୍ତି, ଆକାଶର ଜହ୍ନ ତାରା ସମସ୍ତେ ତାକୁ ଦେଖି ଯେପରି ହସୁଛନ୍ତି। ପରମ ପୁରୁଷଙ୍କ ସୁମଧୁର ସ୍ପର୍ଶ ତା ଦେହକୁ କରିଛି କଦମ୍ବ କରତିତ। ଜୀବନ ଯମୁନାରେ ତାର ଉଜାଣି ଉଠିଛି ଢେଉ। ମୁକ୍ତ ଓ ସ୍ୱାଧୀନ ଚାରିଣୀ ତଟିନୀ ପରି ସେ ସବୁକିଛି ବାଧା ବନ୍ଧନକୁ ଡେଇଁ ପରମଧନକୁ ଭେଟିବାକୁ ଆଗେଇ ଚାଲିଛି। ସେ ସବୁକିଛିକୁ ଛାଡ଼ି ଦେଇଛି ମୋହମାୟା ସଂସାରକୁ ଏବଂ ଭଗବାନ ସତ୍ତାକୁ ପାଇବା ପାଇଁ ସେ ମାଡ଼ି ଚାଲିଛି। ଫିଙ୍ଗଳା ବିଦେହ ନଗରରୁ ବିଦାୟ ନେଇଛି। ତାହାକୁ ଭୁଲିଯିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଛି। ସେ କହିଛି ଯେ ମୋତେ ସମସ୍ତେ ଭୁଲିଯିବ, ମୁଁ ଯେଉଁ କୁକର୍ମ କରୁଥିଲି ତାହାକୁ ମଧ୍ୟ ଭୁଲିଯିବ। ମୁଁ ଆଜି ଏ ବିଦେହ ନଗରକୁ ପରିତ୍ୟାଗ କରୁଛି ଏବଂ ସନ୍ନ୍ୟାସୀ ହେବା ପାଇଁ ଯାଉଛି। କାରଣ ସେ ହୋଇଛି ପୁଣ୍ୟ ଭୂମିରେ ସ୍ୱର୍ଗର ଅମର କନ୍ୟା। ସେ ହୋଇଛି ନାରୀ ପବିତ୍ରା ଦେବୀ। ମର୍ତ୍ତ୍ୟରେ ଜନ୍ମ ନେଇ ଘୃଣ୍ୟ ପାର୍ଥିବ ଜୀବନଯାପନ କରି ପତିତା ସାଜିଥିବାରୁ ସେ ଲଜ୍ଜିତା ହୋଇଛି। ଅମୃତ ପାନ କରି ଆସିଥିବା ତାଙ୍କ ଜୀବନ ପାର୍ଥିବ ଧରାରେ କଳଙ୍କିତ କର୍ମ ପାଇ ଅନୁତପ୍ତ ହୋଇଛି। ବିଦେହ ନଗରରୁ ବିଦାୟ ନେଲାବେଳେ ଫିଙ୍ଗଳା କହିଛି, ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ମୁଁ ଆଜି ତୁମ ନଗରରୁ ବିଦାୟ ନେଉଛି, ତେଣୁକରି ମୁଁ ଯେଉଁ ମୋତେ ତୁମେ ସମସ୍ତେ ଭୁଲିଯିବ, ମୁଁ ଯେଉଁ କୁକର୍ମ କରିଥିଲି ସେ କୁକର୍ମକୁ ବି ମଧ୍ୟ ଭୁଲିଯିବ। କ୍ୱେଶ୍ଚନ୍ ନମ୍ବର 2, କାମନା ବାସନାର ପଙ୍କିଳ ଜୀବନରୁ ଚେତନାର ଉର୍ଦ୍ଧ୍ୱାୟନ ହୋଇଛି। ଫିଙ୍ଗଳାର ଅଭିସାର କବିତାର ମର୍ମବାଣୀ ଆଲୋଚନା କର। କାମନା ବାସନା ମଣିଷକୁ ଦେହ ସର୍ବସ୍ୱ କରାଏ। ଭୋଗବାଦୀ ଅନୁଚିନ୍ତାରେ ମଣିଷ ଇନ୍ଦ୍ରିୟ ପ୍ରଣୋଦିତ ଭାବରେ ବୁଡ଼ି ରହେ। ଏପରିକି ଜୀବନରେ ସେ ଯାହା ସୁଖ ବୋଲି ମନେକରେ ସେସବୁ ପାପ ପଙ୍କିଳ ଭାବେ ବୋଲି ସେ ଜାଣିପାରେ ନାହିଁ। ମଣିଷ ସବୁବେଳେ କିପରି ମୁଁ ଆରାମସେ ରହିବି ସେୟା ଚାହେଁ, କିନ୍ତୁ ତାହା ଯେ କେତେ ବିପଦଦାୟକ ତାହା ସେ ଜାଣିପାରେ ନାହିଁ। ମାତ୍ର କାମନା ଜୀବନର ଚିନ୍ତନ ମୂଲ୍ୟ ନୁହେଁ। ବାସନା ମଣିଷକୁ ବିଦେହ ଭାବର ସନ୍ଧାନ ଦିଏ ନାହିଁ। ଆଲୋଚ୍ୟ କବିତା ଫିଙ୍ଗଳାର ଅଭିସାରରେ କବି ରାଧାମୋହନ ଗଡ଼ନାୟକ ଭାଗବତର ଚରିତ୍ର ଫିଙ୍ଗଳା ମାଧ୍ୟମରେ ପ୍ରମାଣ କରିଛନ୍ତି। ପାର୍ଥିବ ଭୋଗ ମଣିଷକୁ କଳଙ୍କିତ କରିଦିଏ, ମାତ୍ର ମଣିଷ ମନରେ ଭାଗବତ ଚେତନା ଜାଗ୍ରତ ହେଲେ ସେ ବିଦେହୀ ସତ୍ତା ପ୍ରତି ଆସକ୍ତି ହୁଏ, ଜୀବନର ଯଥାର୍ଥ ମୂଲ୍ୟକୁ ଅନୁଭବ କରିଥାଏ। ଫିଙ୍ଗଳା ବିଦେହ ନଗରର ବାରବିଳାସିନୀ। ଧନୀପୁତ୍ର ଓ କାମୀ ପୁରୁଷଙ୍କୁ ପ୍ରତି ସମ୍ଭାର ଉତ୍ସର୍ଗ କରି ଐଶ୍ୱର୍ଯ୍ୟ ଠୁଳ କରିବା ତାର ଉଦ୍ଦେଶ୍ୟ। ସେ ସମସ୍ତ ଧନୀ ପୁରୁଷ ଠାରୁ କିପରି ତାହାର ଦେହକୁ ଦାନ କରିକି କିପରି ପଇସା ରୋଜଗାର କରିବ, ସେୟା ହିଁ ତା'ର କାମ। ପାର୍ଥିବ ସୁଖ ସମ୍ପଦରେ ବୁଡ଼ି ରହିବା ତା'ର ଲକ୍ଷ୍ୟ। ସେ କିପରି ଆରାମସେ ରହିବ, ସେୟା ହିଁ ତା'ର ଲକ୍ଷ୍ୟ। ସେ ଜଣେ ଧନୀ ରସିକ ପୁରୁଷକୁ ଦେହଦାନ କରି ଅଧିକ ଅର୍ଥ ପାଇବା ପାଇଁ ଇଚ୍ଛା କରିଛି। ଧନୀ ପୁରୁଷ ମଧ୍ୟ ଆସିବା ପାଇଁ ସଂକେତ ଦେଇଛି। ବାସର ଶଯ୍ୟା ଭାବରେ ଫିଙ୍ଗଳା ଅପେକ୍ଷା କରିଛି। ଯେତେବେଳେ ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଧନୀ ପୁରୁଷ ଆସିନାହିଁ, ସେତେବେଳେ ଫିଙ୍ଗଳା ମନରେ ଆସିଛି ହତାଶା। ସେ ଅପେକ୍ଷା କରିଛି, କିନ୍ତୁ ଧନୀ ପୁରୁଷ ଆସିନାହିଁ। ସେ ହତାଶରୁ ତା'ର ମୋହମୁକ୍ତ ହୋଇଛି। ଯେହେତୁ ଧନୀ ପୁରୁଷ ଅପେକ୍ଷା କରି କରି ଆସିନି, ସେଠୁ ସେ ତାପରେ ତା ଚେତନା ଜାଗ୍ରତ ହୋଇଛି। କ୍ରମଶଃ ସେ ଅନାସକ୍ତ ଓ ବିରାଗ ଭାବସମ୍ପନ୍ନା ହୋଇଛି। ବାରବଧୂ ଫିଙ୍ଗଳା ଫୁଲଶଯ୍ୟା ସଜ୍ଜିତ କରି ସାରା ରାତି ଅସାର୍ଥକ ହେବା ପରେ ତା ମନରେ ପରମ ପୁରୁଷଙ୍କ ପାଇଁ ପ୍ରୀତିରକ୍ଷା କରିବାର ମଧୁମୟ ବାସନା ଜାଗି ଉଠିଛି। ସେ ରାତିସାରା ଜଗି ସାରିଲା ପରେ ସକାଳେ ତା'ର ଉଦୟ ଜାଗ୍ରତ ହୋଇଛି ଏବଂ ସେ ଏସବୁ କାମକୁ ଛାଡ଼ିଦେଇ ଭଗବାନଙ୍କୁ ଡାକିଛି। ଜାଗତିକ କାମନା ବାସନାରୁ ଉର୍ଦ୍ଧାୟିତ ହୋଇଛି ତା'ର ମନ। ତା'ର ପଙ୍କମୟ ଜୀବନ ରୂପକ ହୃଦୟରେ ଶାଶ୍ୱତ ପ୍ରେମର ଶତଦଳ ଫୁଟି ଉଠିଛି। ସେ ଆଉ କାହାର ପ୍ରେମିକା ପରି ପ୍ରୀତିର ଅଭିନୟ କରିବ ନାହିଁ ବୋଲି ସ୍ଥିର କରିଛି। ତା'ର ଅନ୍ତରରେ ସ୍ୱର୍ଗୀୟ ଓ ଶାଶ୍ୱତ ଧନ ସଞ୍ଚାରିତ ହୋଇଛି। ପାର୍ଥିବ ମୋହରୁ ତା'ର ମୁକ୍ତ ଘଟିଛି। ରିକ୍ତ ଶକ୍ତି ଗର୍ଭରୁ ତା'ର ମୁକ୍ତି ଫଳିଛି। ମରଣଶୀଳ ମର୍ତ୍ତ୍ୟ ଜୀବନରେ ଚିରସାଥୀ ପରମ ପୁରୁଷଙ୍କ ସନ୍ଧାନ କରିଛି ଫିଙ୍ଗଳା। ପ୍ରେମର ଶାଶ୍ୱତ ପଦ୍ମ ଫୁଟିଛି ତା'ର ଜୀବନର ପଙ୍କପୂର୍ଣ୍ଣ ପରିବେଶରେ। ଶାମୁକା ଗର୍ଭରେ ପବିତ୍ର ପ୍ରେମପୂର୍ଣ୍ଣ ମୁକ୍ତା ଫଳ ସୃଷ୍ଟି ଲାଭ କରିଛି। ଫିଙ୍ଗଳା ହୋଇଛି ଚିରନ୍ତନ ଓ ଶାଶ୍ୱତ ସନ୍ଧାନୀ। ତା ଜୀବନର ଯଥାର୍ଥ ମୂଲ୍ୟାୟନ ଘଟିଛି। ବାସ୍ତବରେ କବି ଭାଗବତୀୟ ଚରିତ୍ର ମାଧ୍ୟମରେ ଜୀବନର ଯଥାର୍ଥ ମୂଲ୍ୟାୟନ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 3, ଅନ୍ତରର ଆହ୍ୱାନ ଆସିଲେ ବ୍ୟକ୍ତି ପାର୍ଥିବ ଜୀବନ ବାସନାର ଜଟିଳ ଜଞ୍ଜାଳରୁ ମୁକ୍ତ ହୋଇଯାଏ। ପଠିତ ଫିଙ୍ଗଳାର ଅଭିସାର କବିତାରୁ ଏହାର ସତ୍ୟତା ପ୍ରତିପାଦନ କର। ବିଶ୍ୱସ୍ରଷ୍ଟାଙ୍କ ସୃଷ୍ଟିରେ ମଣିଷ ହିଁ ସର୍ବଶ୍ରେଷ୍ଠ ପ୍ରାଣୀ, ଯିଏକି ସମୟାନୁସାରୀ ବିବେକାନୁମୋଦିତ କାମ କରେ। ଦିଗ୍ଭ୍ରାନ୍ତ ମନକୁ ସଜାଡ଼ିବାରେ ନେବାକୁ ପ୍ରୟାସ କରେ। ନିଜକୁ ନିଜେ ଦିଗ୍ଦର୍ଶନ ଦେଇ ଜାଗତିକ ମୋହମାୟାରୁ ଦୂରେଇ ଯାଇ ଅତୀନ୍ଦ୍ରିୟ ସତ୍ତା ପ୍ରତି ଆସକ୍ତି ହୁଏ। କେବଳ ମଣିଷ ପାଖରେ ହିଁ ବିବେକ ଅଛି। କେଉଁଟା ଠିକ୍, କେଉଁଟା ଭୁଲ, ତାହା ସେ ହିଁ ଜାଣିପାରେ, ଅନ୍ୟମାନେ ନୁହେଁ। ଥରେ ଜାଗତିକ ସୁଖରୁ ଦୂରେଇ ଯାଇ ଶାଶ୍ୱତ ମୂଲ୍ୟକୁ ଆପଣେଇ ନେଲେ ସେ ଆଉ କଳୁଷ କାଳିମାରେ ବୁଡ଼ିବାକୁ ଚାହେଁ ନାହିଁ। ବରଂ ସେ ବିଦେହୀ ସତ୍ତା ପରମ ପୁରୁଷଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦିଏ। ଆଲୋଚ୍ୟ କବିତା ଫିଙ୍ଗଳାର ଅଭିସାର କବିତାରେ କବି ରାଧାମୋହନ ଗଡ଼ନାୟକ ଏହାକୁ ପ୍ରମାଣ କରିଛନ୍ତି। ଧନୀପୁତ୍ରଠାରୁ ମନକୁ ଫେରାଇ ଆଣିଲା ପରେ ଫିଙ୍ଗଳା ବାରବଧୂ ଅବସ୍ଥାରୁ ମୋହମୁକ୍ତି ହୋଇଛି। ସେ ପରମ ପ୍ରେମିକଙ୍କ ହୋଇଛି ପୂଜାରିଣୀ। ଫୁଲଶଯ୍ୟା ସଜାଇବାକୁ ସେ ତ୍ୟାଗ କରିଛି। ସେ ଧନୀପୁରୁଷକୁ ଅପେକ୍ଷା କରି ଆସିନାହିଁ ଧନୀପୁରୁଷ। ତାପରେ ତା ମନରେ ଚେତନା ଜାଗ୍ରତ ହୋଇଛି। ସେ ଜାଣିପାରିଛି ଯେ ମୁଁ ଯାହା କରୁଛି ସେସବୁ ଠିକ୍ ନୁହେଁ। ମୁଁ ଏବେ ଏ କାମ ଛାଡ଼ି ଦେଇକି ଭଗବାନଙ୍କୁ ଡାକିବି, ସନ୍ନ୍ୟାସୀ ହେଇଯିବି ବୋଲି ସେ ଭାବିଛି। ଅଭିସାରିକା ସାଜିବା ମାନସିକତାରୁ ସେ ମନକୁ ଫେରାଇ ଆଣିଛି। ରାତ୍ରିର ଦୈହିକ ମିଳନକୁ ସେ ଅସାର୍ଥକ ମନେ କରିଛି। ବାରବିଳାସିନୀ ଜୀବନ ତା ପାଇଁ କଦର୍ଯ୍ୟ ଜୀବନ ହୋଇ ଉଠିଛି। ଜୀବନରେ ଦିବ୍ୟ ପ୍ରେମ ଭାବ ତା'ର ସୃଷ୍ଟି ହୋଇଛି। ପଙ୍କିଳ ଜୀବନ ରୂପକ ସରୋବରରେ ଫୁଟିଛି ଶତଦଳ।
ଯେପରି ଆମର ପଙ୍କରୁ ପଦ୍ମ ଜାତ ହୁଏ, ସେହିପରି ସେ ଅନ୍ଧାର ରୂପକ ପଙ୍କରୁ ଆଲୋକକୁ ଆସିଯାଇଛି। ପାର୍ଥିବ ଜୀବନର ସକଳ ଆସକ୍ତି ଓ ମୋହକର୍ଷଣକୁ ସେ ତ୍ୟାଗ କରିଛି। ତାର ଯେଉଁ ପୂର୍ବରୁ ଖରାପ କାମ କରୁଥିଲା, ତାକୁ ସବୁ ଛାଡ଼ି ଦେଇଛି ଏବଂ ଭଲ କାମ କରିବି ବୋଲି ସେ ଭାବିଛି। ସେ ଦୂରଦେଶର ମଞ୍ଜୁଳା ବେଣୁ ସ୍ୱନରେ ଭାବଭର ହୋଇଛି। ଭଗବାନ ତାକୁ ଡାକିଛନ୍ତି ବେଣୁ ମାଧ୍ୟମରେ। ତା ଦେହରେ ସୃଷ୍ଟି ହୋଇଛି ଶତ କଦମ୍ବ କରକିତ ଭାବ। ସେ ଜୀବନର ପରମ ପ୍ରିୟତମଙ୍କ ଉଦ୍ଦେଶ୍ୟରେ ଅଭିସାରିକା ହେବାର ଭାବ ଉଦ୍ବେଳିତ ହୋଇଛି। ସେ ଭାବିଛି, ମୁଁ ଏବେ କେବଳ ଭଗବାନଙ୍କୁ ହିଁ ଡାକିବି, ଆଉ କିଛି ନୀଚ କାମ କରିବିନି। ସେ ନିଜକୁ ଆଉ ନର୍ତ୍ତକୀ, ବାରବିଳାସିନୀ, ବାରବଧୂ ବୋଲି ଭାବିପାରି ନାହିଁ। ଅମୃତର ସନ୍ତାନ ଭାବରେ ନିଜକୁ ଦେବୀ ବୋଲି ମନେ କରିଛି। ଦିବ୍ୟ ଓ ଶାଶ୍ୱତ ଜୀବନ ପାଇଁ ସେ ହୋଇଛି ଆକାଙ୍କ୍ଷିତ। ଅନ୍ତରର ଆହ୍ୱାନ ଶୁଣିଲା ପରେ ପ୍ରିୟତମ ପରମ ପ୍ରେମିକ ଉଦ୍ଦେଶ୍ୟରେ ସେ ପ୍ରଭାବିତ ହୋଇଛି। ସେ ହିଁ ପତିତ ପାବନ, ସେ ହିଁ ଫିଙ୍ଗଳାର ବିଶ୍ୱ ପରମ ମଣି। ଫିଙ୍ଗଳାର ପାପ ପଙ୍କିଳ ଜୀବନ ପ୍ରଭୁଙ୍କର ସ୍ପର୍ଶରେ ଶୁଦ୍ଧ ସୁବର୍ଣ୍ଣ ହୋଇଯିବ ବୋଲି ସେ କାମନା କରିଛି। ସେ ଭାବିଛି ଯେ ମୁଁ ଯେଉଁ ଏଇ ପାପ ସବୁ ଅର୍ଜନ କରିଛି, ତାହା ଯଦି ମୁଁ ଭଗବାନଙ୍କ ପାଖରେ ସମର୍ପଣ ହୋଇ ଭଗବାନଙ୍କୁ ସବୁଦିନ ଧ୍ୟାନ କରିବି, ତାହେଲେ ମୋର ପାପ ଆସ୍ତେ ଆସ୍ତେ କଟିଯିବ ବୋଲି ସେ ଭାବିଛି। ବାସ୍ତବରେ ଅନ୍ତରର ଆହ୍ୱାନ ହିଁ ଯଥାର୍ଥ ଆହ୍ୱାନ, ଯାହା ମଣିଷକୁ ଦିବ୍ୟ ଚେତନାରେ ପରିପୂର୍ଣ୍ଣ କରିଦିଏ। ତା ବିବେକ ଅନୁସାରେ ସେ କାମ କରିଛି। ସେ ଖରାପ କାମକୁ ଛାଡ଼ି ଦେଇଛି। ତାପରେ ସେ ହୋଇଯାଇଛି ଏକ ସନ୍ନ୍ୟାସିନୀ ଏବଂ ବିଦେହ ନଗରରୁ ସେ ବିଦାୟ ନେଇଛି ସମସ୍ତଙ୍କ ଠାରୁ ଏବଂ ସେ କହିଛି ସମସ୍ତଙ୍କୁ ଯେ ମୋତେ ତୁମେ ଭୁଲିଯିବ, ମୋର କୁକର୍ମକୁ ମଧ୍ୟ ତୁମେ ଭୁଲିଯିବ। ଏହା କହି ସେ ଚାଲିଯାଇଛି ନଗରକୁ ଛାଡ଼ି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ବାର୍ତ୍ତା କବିତା ଆଲୋଚନା କରିବି। ନମସ୍କାର, ରହୁଛି।